ଇଚ୍ଛା ଆଗରେ ହାର ମାନିଲା ଗରିବୀ, ସଫଳତାର ବାଟ ରୋକିପାରିଲା ନାହିଁ ଅଭାବୀ। ସଫଳତା ଏ ଗୋଟିଏ ଶବ୍ଦ ହିଁ ଅନେକ କଥା କହିଥାଏ। କାରଣ ସଫଳତା ପାଇବାକୁ କିଏ କେତେ ଯେ କଷ୍ଟ କରିଥାଏ, ତାହାର କୌଣସି ସୀମା ନଥାଏ। ଶବ୍ଦରେ ତାହାକୁ ବର୍ଣ୍ଣନା କରିବା ବି ବୋଧହୁଏ ସମ୍ଭବ ହେବ ନାହିଁ। ସଫଳତା ଏକ ସାମଗ୍ରୀ ନୁହେଁ ଯେ ଯେତେବେଳେ ନାହିଁ ସେତେବେଳେ ଆମେ ତାହାକୁ ଉଠାଇ ନେବା। ତାକୁ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବ। ପ୍ରକୃତରେ ଏହା ନିରାଟ ସତ୍ୟ। ବିନା କୌଣସି ସାଧନାରେ ସଫଳତାର ସ୍ୱାଦ ବା କିଏ ପାଇଛି? ମହାରାଷ୍ଟ୍ର ନନ୍ଦୁରବାର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ରାଜେନ୍ଦ୍ର ଭାରୁତ ଏହାର ଜ୍ୱଳନ୍ତ ଉଦାହରଣ। 1988 ମସିହା ଜାନୁଆରୀ 7 ତାରିଖରେ ସଂସାର ଦେଖିଥିବା ଭାରୁତ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ବାପାଙ୍କୁ ହରାଇ ସାରିଥିଲେ। ଆର୍ଥିକ ଅନାଟନ ସହ ସଂଘର୍ଷ କରି କରି ଭାରତକୁ ମା ବହୁତ କଷ୍ଟରେ ପାଠ ପଢ଼ାଉଥିଲେ। ବାପା ଚାଲିଯିବା ପରେ ମା ମଦ ବ୍ୟବସାୟ କରି ପେଟ ପାଟଣା କଥା ବୁଝିଲେ। ଭଲ ପାଠ ପଢ଼ିବା ଲାଗି ରାଜେନ୍ଦ୍ର ନିଜ ଘରଠାରୁ 150 କିମି ଦୂରରେ ଥିବା ସିବିଏସ୍ଇ ବୋର୍ଡର ଜବାହର ନବୋଦୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜାଣିଥିଲେ କି ରାଜେନ୍ଦ୍ର ଜଣେ ମେଧାବୀ ଛାତ୍ର, ତେଣୁ ତାଙ୍କୁ ଉଚ୍ଚଶିକ୍ଷା ଦେବା ନିତ୍ୟାନ୍ତ ଜରୁରୀ। ଏକଥା ତାଙ୍କ ମାଙ୍କୁ ବି ଜଣାଇ ଦେଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଦିନେ ଥିଲେ ଡାକ୍ତର, ଆଜି ହେଲେ କଲେକ୍ଟର, କିନ୍ତୁ ଗାଁ ଲୋକ ଭାବୁଥିଲେ କଣ୍ଡକ୍ଟର। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବୋଦୟ ସ୍କୁଲରେ ପାଠ ପଢ଼ିବା ପରେ ସତରେ ରାଜେନ୍ଦ୍ରଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନର ମୋଡ଼ ଆସିଥିଲା। ଗଣିତ ଓ ବିଜ୍ଞାନରେ ତାଙ୍କର ବିଶେଷ ରୁଚି ଥିଲା। ଜୀବନରେ ସବୁବେଳେ ପ୍ରଥମ ହେବାକୁ ତାଙ୍କର କେବଳ ପସନ୍ଦ ନଥିଲା, ବରଂ ପ୍ରୟାସ ବି ଥିଲା। ଦଶମ ବୋର୍ଡ ପରୀକ୍ଷାରେ ସ୍କୁଲରେ ଟପର ବି ହେଲେ। ଭଲ ପଢୁଥିବାରୁ ମୁମ୍ବାଇର ସେଠ ଜିଏସ୍ ମେଡିକାଲ କଲେଜରେ ପାଠ ପଢ଼ିବାର ସୌଭାଗ୍ୟ ଲାଭ କରିଥିଲେ। କୁହାଯାଏ ଯେ ପାଠ ହେଉଛି ନିଶା। ସତରେ ଏହାକୁ ପୁରା ପ୍ରମାଣ କରି ଦେଖାଇଛନ୍ତି ରାଜେନ୍ଦ୍ର। କାରଣ ଡାକ୍ତରୀ ପେଶାରେ ଥାଇ ବି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ପାଠପଢ଼ା ଆରମ୍ଭ କରିଥିଲେ। ଏମବିଏସ୍ ଶେଷ ବର୍ଷର ପରୀକ୍ଷା ସହ ୟୁପିଏସ୍ସି ପରୀକ୍ଷା ବି ଦେଇଥିଲେ। ଆଉ ରେଜଲ୍ଟ ସମସ୍ତଙ୍କୁ ଚକିତ କରିଦେଇଥିଲା, କାରଣ ଉଭୟ ପରୀକ୍ଷାରେ ରାଜେନ୍ଦ୍ର ପାସ୍ କରିଥିଲେ। ଚମକାଇ ଦେଇଥିଲା ୟୁପିଏସ୍ସି ରେଜଲ୍ଟ। ପରୀକ୍ଷା ପରେ ରାଜେନ୍ଦ୍ର ଯେତେବେଳେ ଘରକୁ ଯାଆନ୍ତି, ମା ପ୍ରଥମେ ଡାକ୍ତର ବୋଲି କୁହନ୍ତି, କାରଣ ମା ଜାଣିଥିଲେ କି ପୁଅ ମୋର ଡାକ୍ତରୀ ପାଠ ପଢ଼ିଛି ବୋଲି। ମାତ୍ର ପରୀକ୍ଷା ଫଳ ବାହାରିବା ପରେ ମାଙ୍କୁ ରାଜେନ୍ଦ୍ର କହିଥିଲେ କି ମୁଁ କଲେକ୍ଟର ହେବାକୁ ଯାଉଛି। ରାଜେନ୍ଦ୍ର ଅନେକ ଥର କହିଛନ୍ତି ଯେ ମତେ ଗାଁ ଲୋକ କଣ୍ଡକ୍ଟର ବୋଲି ଭାବନ୍ତି, ଆଉ ସେମାନଙ୍କ କଥା ଶୁଣି ଅନେକ ଥର ହସ ଲାଗିଛି ବୋଲି ରାଜେନ୍ଦ୍ର କହିଛନ୍ତି। ସମାଧାନ ନଥିଲେ ଆସେ ନାହିଁ ସମସ୍ୟା। ତେବେ ନିଜର ସଫଳତାକୁ ନେଇ ସେ କହନ୍ତି କି ନିଜର ପରିସ୍ଥିତିକୁ ନେଇ କେବେ ଉଦାସ ଅନୁଭବ କର ନାହିଁ। କେବଳ ସମସ୍ୟା ସମ୍ପର୍କରେ ଚିନ୍ତା କଲେ କିଛି ହେବ ନାହିଁ, କାରଣ ସମାଧାନ ସମ୍ପର୍କରେ ଚିନ୍ତା କରିବା ନିହାତି ଦରକାର। ସମାଧାନ ନଥିଲେ ସମସ୍ୟା କେବେ ଆସେ ନାହିଁ ବୋଲି ରାଜେନ୍ଦ୍ର କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୁଁ ଯଦି ପୂର୍ବ କଥାକୁ ନେଇ ଚିନ୍ତା କରିବି ତେବେ ଅନେକ ଦୁଃଖ ଲାଗିବ, ତେଣୁ ବର୍ତ୍ତମାନକୁ ନେଇ ବଞ୍ଚିବା ଆବଶ୍ୟକ। ଆହୁରି ମଧ୍ୟ କହିଛନ୍ତି ଯେ ପିଲାବେଳେ ଗରିବୀ କଣ ବହୁ ପାଖରୁ ଦେଖିଛି। ଏମିତିକି ପିଲାବେଳର ଗୋଟିଏ ଫଟୋ ଉଠାଇବାକୁ ଆମ ପାଖରେ ପଇସାଟିଏ ବି ନଥିଲା। ତେବେ ସଫଳତା ହାସଲ ପରେ ସାରା ରାଜ୍ୟରେ ତାଙ୍କର ପ୍ରଶଂସା କରାଯାଉଛି। Bureau report, Kanak news.